ସଦୃଶ ଓ ଅସଦୃଶ ଭଗ୍ନାଂଶ ବିଷୟରେ ଆମେ ଆଜି ଜାଣିବା। ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍। ସଦୃଶ ଭଗ୍ନାଂଶ କ'ଣ ନା, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ ତାକୁ ସଦୃଶ ଭଗ୍ନାଂଶ କୁହାଯାଏ। ବୁଝିହେଲା? ତାହେଲେ ହର ବଡ଼ ଥିବ ସେଇ ଭଗ୍ନାଂଶ ଗୁଡ଼ିକୁ ଆମେ କହିବା। ଧର ଆମେ ନେଲୁ 2 ବିଭକ୍ତ 7, 3 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7 ହେଲା। 2 ବିଭକ୍ତ 7, 3 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7 ନେଲୁ। ହର ସମାନ ଥିବ, ହର ରହିଛି ସମାନ, ସମସ୍ତଙ୍କର ହର ରହିଛି 7 7 7। ବର୍ତ୍ତମାନ ଇଏ ସବୁ ଗୋଟିଏ ଗୋଟିଏ ହେଉଛି ସଦୃଶ ଭଗ୍ନାଂଶ। ବୁଝିହେଲା? ହର ସମାନ ଥିବ, ଲବ ଠାରୁ ହର ସମାନ ଥିବ। ଏଠି 2 ବିଭକ୍ତ 7, ଆମର 7 ହେଲା ଏଠି ହର। 3 ବିଭକ୍ତ 7ର ଏଠି ହର ରହିଛି, ଉପରଟା ଆମର ଲବ, ତଳ ହେଉଛି ହର। ହେଲା, ସବୁଗୁଡ଼ିକର ସମାନ ହର ଆମର ଆସିଲା। ବର୍ତ୍ତମାନ ଆ ଭିତରେ ଯଦି ଆମେ ଚାହିଁବା ବଡ଼ ସାନ ଆମେ ବାଛିପାରିବା। ଆମେ ଜାଣିଛୁ କ'ଣ ନା, ହର ସମାନ ଥିବ, ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ଆ ଭିତରେ ହର ସମାନ ଅଛି, ଲବ କାହାର ବଡ଼? ଏଠି 2, 3, 5, 6। ତାହେଲେ ଆମର 6 ବିଭକ୍ତ 7 ଭଗ୍ନାଂଶଟି ହେଉଛି ବଡ଼। ସାନ କିଏ ହେବ ତାହେଲେ? 2 ବିଭକ୍ତ 7 ହେବ ସାନ। ହେଲା, ସଦୃଶ ଭଗ୍ନାଂଶ ବିଷୟରେ ଜାଣିଲେ। ଏବେ ଆମେ ଅସଦୃଶ ଭଗ୍ନାଂଶ ବିଷୟରେ ଜାଣିବା। ଅସଦୃଶ ଭଗ୍ନାଂଶ ବା ଅନଲାଇକ୍ ଫ୍ରାକ୍ସନ୍, ୟାର ହର ବି ସମାନ ଆସିବ ନାହିଁ ବି ଲବ ବି ସମାନ ଆସେ ନାହିଁ। ଆମେ ଉଦାହରଣ ନେଲେ ତୁମେ ଜାଣିପାରିବ। ଧର 1 ବିଭକ୍ତ 4, 2 ବିଭକ୍ତ 3, 2 ବିଭକ୍ତ 3, 3 ବିଭକ୍ତ 5, 6 ବିଭକ୍ତ 7। ଦେଖ, ଲବ ବି ସମାନ ନାହିଁ, ହର ବି ଆମର ସମାନ ନାହିଁ। ତାହେଲେ ଏଇଭଳି ଭଗ୍ନାଂଶକୁ ଆମେ ଅସଦୃଶ ଭଗ୍ନାଂଶ କହିବା। ତାହେଲେ ବର୍ତ୍ତମାନ ୟା ଭିତରେ ସେଠି ସିନା ହର ସମାନ ଥିଲା, ଲବ ଯାହାର ବଡ଼ ବଡ଼ ଆମେ ବାଛିଦେଲୁ। ଏଠି ଆମେ କ'ଣ କରିବା ନା, ଲବ ବି ସମାନ ନାହିଁ, ହର ବି ସମାନ ନାହିଁ। ଧର ଆମେ ଦୁଇଟି ଭଗ୍ନାଂଶ ଆମେ ନେଲୁ, ଧର 1 ବିଭକ୍ତ 4 ଆଉ ଧର 3 ବିଭକ୍ତ 5 ନେଲୁ। ଆମେ ଜାଣିବା କେମିତି ଆ ଭିତରେ ବଡ଼ କ'ଣ ସାନ କିଏ, ବଡ଼ ଭଗ୍ନାଂଶଟି କ'ଣ, ସାନ ଭଗ୍ନାଂଶଟି କ'ଣ? ବର୍ତ୍ତମାନ ୟାର ହେଉଛି କ'ଣ କରିବା ନା, ଏ ହରର 4 ଆଉ 5ର ଲସାଗୁ ଆମେ ବାହାର କରିଦେବା। 4 5ର ଲସାଗୁ କେତେ ହେବ ନା 20, 20 ହେଇଗଲା। ଏଠି ଆମର ଭଗ୍ନାଂଶ କେତେ ଅଛି? 1 ବିଭକ୍ତ 4, ହରରେ ଅଛି 4, ଏଠି ଅଛି ହରରେ 5। ତାହେଲେ ସେ 20କୁ 4ର ହରଦେବା, 4 ପଞ୍ଚା 20, ଗୋଟେ ପାଇଲି 5, 5। ଆଉ ଗୋଟେ କ'ଣ କରିବା ନା, 20କୁ ଏଇ 5ରେ ହରିଦେବା, ହରଣ 5। ତାହେଲେ କେତେ ହେଲା? 5 20। ମାନେ ପ୍ରଥମ ଭଗ୍ନାଂଶ ପାଇଁ ପାଇଲି 5, ଦ୍ୱିତୀୟ ଭଗ୍ନାଂଶ ପାଇଁ ପାଇଲି 4। ତାହେଲେ ବର୍ତ୍ତମାନ କ'ଣ କରିବା? ସେ ଯେଉଁ ପ୍ରଥମ ଭଗ୍ନାଂଶରେ କ'ଣ ପାଇଲି? 5। ଉପରେ ବି ସେଇ 5କୁ ଗୁଣିଦେବା ଲବରେ, ତଳେ ବି ସେଇ 5କୁ ଆମେ ଗୁଣିଦେବା। ତାପରେ ଏଠି ରହିଛି ସେଇ 3, ଦ୍ୱିତୀୟ ଭଗ୍ନାଂଶ ପାଇଁ କ'ଣ ପାଇଲି? 4। ତାହେଲେ 3ରେ ଗୁଣିବା 4, ବିଭକ୍ତ 5ରେ ଗୁଣିଦେବା 4। ହେଲା, ଏଠି ଉପରେ କେତେ ହେଲା ନା 5 ବିଭକ୍ତ 20, ଏଠି ହେଲା କେତେ? 4 ତିରି 12, 12 ବିଭକ୍ତ 20 ଆସିଲା। ଆମର ହର ସମାନ ହେଇଗଲା। ବର୍ତ୍ତମାନ ହର ସମାନ ଥିବ, ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼ ଆମର ସୂତ୍ର ଅନୁସାରେ। ତାହେଲେ 12 ବିଭକ୍ତ 20 ହେଇଗଲା ଆମର ବଡ଼ ହେଲା, ବୁଝିହେଲା? ଆଉ ସାନ ହେଇଯିବ 5 ବିଭକ୍ତ 20। ଏ ସଦୃଶ ଅସଦୃଶ ଭଗ୍ନାଂଶ ବିଷୟରେ ସମ୍ୟକ ଧାରଣା ପାଇଲ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।